ଏକାମ୍ର କ୍ଷେତ୍ରରେ ଏନ୍ଏମ୍ଏ ପ୍ରସ୍ତାବିତ ବାଇ ଲକୁ ନେଇ ବଢୁଛି ବିରୋଧ। ଏକାଠି ହେଲେ ଏକାମ୍ର ବାସିନ୍ଦା ଓ ସେବାୟତ। ଶ୍ରୀଲିଙ୍ଗରାଜ ମନ୍ଦିର ଆଗରେ ସମୂହ ଦୀପଦାନ କରି ପ୍ରତିବାଦ ଜଣାଇଛନ୍ତି। ଏକାମ୍ର କ୍ଷେତ୍ରର ଅନନ୍ତ ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ତୁରନ୍ତ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଓଡ଼ିଶାର ସମସ୍ତ ସାଂସଦ, କେନ୍ଦ୍ର ସରକାର ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସହ ଆଲୋଚନା କରିବାକୁ ସେ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ବେଦନଶୀଳ ଧାର୍ମିକ ପ୍ରସଙ୍ଗରେ କେନ୍ଦ୍ରୀୟ ସଂସ୍ଥା ରାଜ୍ୟକୁ ବିଶ୍ୱାସକୁ ନିଅନ୍ତୁ। ପ୍ରଭୁ ଲିଙ୍ଗରାଜଙ୍କ ଉପରେ ଲକ୍ଷାଧିକ ଓଡ଼ିଆ ଶ୍ରଦ୍ଧାଳୁଙ୍କ ଆସ୍ଥା, ସେବାୟତଙ୍କ ଜୀବନ ଜୀବିକା ଜଡ଼ିତ। ଏକାମ୍ର କ୍ଷେତ୍ର ନେଇ ଏନ୍ଏମ୍ଏର ବାଇଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରରେ ଏନ୍ଏମ୍ଏ ଦ୍ୱାରା ପ୍ରକାଶିତ ଚିଠା ଉପନିୟମକୁ ଠିକ୍ ଭାବରେ ଅଧ୍ୟୟନ କରିବା ଦରକାର। ଯଦି ରାଜ୍ୟ ସରକାରଙ୍କର କୌଣସି ଆପତ୍ତି ଅଭିଯୋଗ ଅଛି, ତାର ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଲିଖିତ ଭାବେ ଜଣାନ୍ତୁ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଯେ ମୋଦି ସରକାର ଓଡ଼ିଶା ଜନସାଧାରଣଙ୍କ ସଂସ୍କୃତି ଓ ଭାବାବେଗକୁ ସମ୍ମାନ ଦେବାରେ ତିଳେ ମାତ୍ର ଅବହେଳା କରିବେ ନାହିଁ। ରାଜ୍ୟ ସରକାର ଆଣିଥିବା ସମସ୍ତ ଅଭିଯୋଗକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ତେବେ ଏକାମ୍ର କ୍ଷେତ୍ର ନେଇ ଏନ୍ଏମ୍ଏର ବାଇଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରର ଏନ୍ଏମ୍ଏ ଦ୍ୱାରା ପ୍ରକାଶିତ ଚିଠା ଉପନିୟମକୁ ନେଇ ଠିକ୍ ଭାବରେ ଅଧ୍ୟୟନ କରିବା ଦରକାର। ଯଦି ରାଜ୍ୟ ସରକାରଙ୍କର କୌଣସି ଆପତ୍ତି ଅଭିଯୋଗ ଅଛି, ତାର ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଲିଖିତ ଭାବରେ ଜଣାଇବା ଦରକାର। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଏକାମ୍ର କ୍ଷେତ୍ରରେ ଏନ୍ଏମ୍ଏ ପ୍ରସ୍ତାବିତ ବାଇ ଲକୁ ନେଇ ପ୍ରତିବାଦର ସ୍ୱର ଯେତେବେଳେ ତେଜିବାରେ ଲାଗିଛି, ସେତେବେଳେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାଣିବାକୁ ଚାହିଁବୁ ସେ କ'ଣ କହିଛନ୍ତି?
ଦେଖନ୍ତୁ, ଆମେ ଦେଖିବା ଯଦି ବାଏ ଲ ଉପରେ ଯେଉଁ ବିରୋଧ ଚାଲିଛି ତା ଦିନକୁ ଦିନ ବଢିବାରେ ଲାଗିଛି। କାରଣ ଯଦି ଦେଖିବା, ପ୍ରଥମେ ସେବାୟତ ମାନେ ଏହାକୁ ବିରୋଧ କରୁଥିଲେ ଏବଂ ତାପରେ ଯଦି ଦେଖିବା ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ରର ଯୋଉ ବାସିନ୍ଦା ରହିଥିଲେ ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଏବଂ କାଲି ଯେଉଁଭଳି ଭାବରେ ଦେଖିଲେ ସାରା ରାଜଧାନୀର ସମସ୍ତେ ଯଦି ଦେଖିବା ରାଜଧାନୀ ବାସିନ୍ଦା ପୁରା ଏହାକୁ ଆସିଥିଲେ ଏବଂ ବିରୋଧ କରିଥିଲେ। ତ ନିହାତି ରୂପରେ ବର୍ତ୍ତମାନ ବାଏ ଲକୁ ନେଇ ବିରୋଧ ବଢିବାରେ ଲାଗିଛି ଏବଂ କିଭଳି ଭାବେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ ସେ ନେଇ ମଧ୍ୟ ସମସ୍ତେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ସେ ଗୋଟିଏ କଥା ହିଁ ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି ଏବଂ ପ୍ରତିବାଦ ମଧ୍ୟ କରାଯାଉଛି। ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଲିଙ୍ଗରାଜ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ସେବାୟତ ମାନେ କାମ କରନ୍ତି ସେମାନେ ବିରୋଧ କରିଥିଲେ ଏବଂ ତାପରେ ଗତକାଲି ଯଦି ଦେଖିବା କଂଗ୍ରେସ ତରଫରୁ ମଧ୍ୟ ଏହାକୁ ବିରୋଧ କରାଯାଇଛି, କଂଗ୍ରେସର ନେତାମାନେ ଏହାକୁ ବିରୋଧ କରିଛନ୍ତି। ତା ସହିତ ଯୁବ କଂଗ୍ରେସ ଭୁବନେଶ୍ୱର ଜିଲ୍ଲାର ସଭାପତି ମଧ୍ୟ ସିଧାସଳଖ ଭାବରେ କହିଛନ୍ତି କି ଯଦି ଏହାର ସମାଧାନ ନ ହୁଏ ତେବେ କୌଣସି କେନ୍ଦ୍ର ମନ୍ତ୍ରୀଙ୍କୁ ବର୍ତ୍ତମାନ ଯେହେତୁ ଆଗକୁ ମହାଶିବରାତ୍ରି ଅଛି, ତ ନିହାତି ରୂପରେ କୌଣସି ବି ଯଦି ଦେଖିବା ଯୋଉ କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ଭିତରକୁ ପୁରାଇ ଦିଆଯିବ ନାହିଁ,
ତାଙ୍କୁ ଭିତରକୁ ପୁରାଇ ଦିଆଯିବ ନାହିଁ, ଲିଙ୍ଗରାଜ ମନ୍ଦିର ଭିତରକୁ ପୁରାଇ ଦିଆଯିବ ନାହିଁ। ତାପରେ ସନ୍ଧ୍ୟାବେଳେ ଆମେ ଦେଖିଲେ କିଭଳି ଭାବରେ ଯେଉଁ ରାଜଧାନୀ ବାସିନ୍ଦାମାନେ ଅଛନ୍ତି ସେମାନେ ଏହାକୁ ସିଧାସଳଖ ଭାବରେ ବିରୋଧ କରିଥିଲେ ଏବଂ ବିରୋଧ କଲା ପରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ ସାଂସଦମାନଙ୍କୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବା ଆଲୋଚନା କରିବା ପାଇଁ କହିଛନ୍ତି। ନିହାତି ରୂପରେ ଆମେ ଏଇଠୁ ଅନୁମାନ କରିପାରିବା, ଯେତେବେଳେ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ବା ଏକାମ୍ର କ୍ଷେତ୍ରରେ ଯେଉଁ ଲିଙ୍ଗରାଜ ମନ୍ଦିର ରହିଛି, ଦୁଇଟି ଯାକ ଯେତେବେଳେ ଏନ୍ଏମ୍ଏ ଏହାକୁ ଏଇ ଯେଉଁ ଲ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ପୁରୀକୁ ପ୍ରଥମେ ଗ୍ରୀନ୍ ସିଗ୍ନାଲ ମିଳିଯାଇଥିଲା ଏବଂ ଲିଙ୍ଗରାଜ ମନ୍ଦିର ବା ଏକାମ୍ର କ୍ଷେତ୍ରକୁ ବର୍ତ୍ତମାନ ସୁଦ୍ଧା ମିଳିନି। ତ ନିହାତି ରୂପରେ ସେଥିପାଇଁ ସବୁ ଜାଗାରେ ବିରୋଧର ବର୍ତ୍ତମାନ ସ୍ୱର ଉଠିଛି। ଯଦି କହିପାରିବା କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ନିହାତି ରୂପରେ ଆମେ ଯଦି ଦେଖିବା ସବୁ କ୍ଷେତ୍ରରେ ରାଜନୀତି ଯେଉଁମାନେ ଅଛନ୍ତି, ରାଜନେତା ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କଠୁ ଆରମ୍ଭ କରି ଏକାମ୍ର ବାସିନ୍ଦାମାନଙ୍କଠୁ ଆରମ୍ଭ କରି ସବୁ ଜାଗାରେ ଏହାକୁ ବିରୋଧ କରାଯାଉଛି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା, ଯେହେତୁ ସବୁ ଜାଗାରୁ ବିରୋଧ ବର୍ତ୍ତମାନ ହେଉଛି। ତ ନିହାତି ରୂପରେ ଆଉ କ'ଣ ସରକାରଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କୁ ଏନେଇ କ'ଣ ବ୍ୟବସ୍ଥା କରିବେ ବା କ'ଣ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ସେଇଠି ରହିଛି। କାରଣ ଆଗକୁ ଯଦି ଦେଖିବା ଜାଗର କାର୍ଯ୍ୟକ୍ରମ ରହିଛି ବା ଯଦି ଦେଖିବା ଜାଗର ଉତ୍ସବ ମଧ୍ୟ ରହିଛି, ତ ନିହାତି ରୂପରେ ମହାଶିବରାତ୍ରି ମଧ୍ୟ ରହିଛି। ତ ଯେଉଁଭଳି ଭାବରେ ଯେଉଁ ଛାତ୍ର ଯଦି ଦେଖିବା ଯୁବ କଂଗ୍ରେସ ତରଫରୁ ସିଧାସଳଖ ଭାବରେ କୁହାଯାଇଛି, କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରି ଦିଆଯିବ ନାହିଁ।
ଚିନ୍ମୟ, ଯେମିତି ଆପଣ କହୁଛନ୍ତି ପ୍ରତିବାଦର ସ୍ୱର ବର୍ତ୍ତମାନ ତେଜିବାରେ ଲାଗିଛି ଏବଂ ସମସ୍ତେ ଏକ ସ୍ୱରରେ ଗୋଟିଏ କଥା ହିଁ କହୁଛନ୍ତି ଯେ ଏକାମ୍ର କ୍ଷେତ୍ର ପାଇଁ ଯେଉଁ ବାଇଲ ରହିଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅପିଲ କରିଛନ୍ତି ଯେ ଦଳମତ ନିର୍ବିଶେଷରେ ସବୁ ସାଂସଦମାନେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଏକାମ୍ର କ୍ଷେତ୍ରରେ ବା ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ଉପରେ ଯେଉଁ ବାଇଲ ଲାଗୁ ହୋଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ୟାକୁ ଠିକ୍ ଭାବରେ ଅନୁଧ୍ୟାନ କରାଯାଉ, ମୋଦି ସରକାର ଓଡ଼ିଶା ଜନସାଧାରଣଙ୍କ ସଂସ୍କୃତି ଓ ଭାବାବେଗକୁ ସମ୍ମାନ ଦେବାରେ ତିଳେ ମାତ୍ର ଅବହେଳା କରିବେ ନାହିଁ। ତ ଆଶା କରାଯାଇ ପାରିବ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ ଏବଂ ତୁରନ୍ତ ପ୍ରତ୍ୟାହାର କରାଯିବ ଏ ବାଇଲକୁ, ଏନେଇ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।